Hey friends, welcome back to new vlog. ତ ଏବେ ଟାଇମ୍ ହେଇଗଲାଣି 2ଟା। ତ ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ତ ମୁଁ ସକାଳୁ ବ୍ରେକଫାଷ୍ଟରେ ଖାଇଥିଲି, କାଲିର ରହିଯାଇଥିଲା ରୁଟି ଆଉ ଡାଲମା। ଆଜି ସକାଳୁ ସକାଳୁ ଡାଲମା ବନେଇ ଦେଇଥିଲା, ଖାଇକି କୁକୁଡ଼ାଙ୍କୁ ଜଗୁଥିଲି। ତାପରେ ଗାଧେଇକି ଆସିସାରିଲାଣି। ଏବେ ମୁଁ ଯାଉଛି ଖାଇବି ଭୋଜି। ବାପା ଯାଇଥିଲେ ଭୋଜିକି, ତ ଭୋଜି ଆଣିଛନ୍ତି, ରାଇସ୍, ତରକାରୀ, ପାସ୍ ଖାଇବି। ଆଉ ଆଜି ଘରେ ଖାଇବା ହେଇଥିଲା ଡାଲମା ଆଉ ଭାତ। ତ ବାପା ଭାତ, ଡାଲମା, ଶୁଖ ପୋଡ଼ା ଖାଇବେ। ଆମେ ବୋଉ, ଝିଅ, ମୁଁ ରାଇସ୍, ପାସ୍, ତରକାରୀ ଖାଇବୁ। ତ ଚାଲନ୍ତୁ ଯିବା, ଲଞ୍ଚ କରିନେବା। ସୋ ଗାଇଜ୍, ବାପା ଯାଇଥିଲେ ଭୋଜିକି। ଭୋଜି ମାନେ ଯାଇଥିଲେ ତାଙ୍କ ସାଙ୍ଗ ଜଣଙ୍କ ସାଙ୍ଗର କ'ଣ ଗୋଟେ ଭୋଜି ହେଉଥିଲା। ତ ସେଇଠୁ ସେ କିଛି ମାନେ ବାହାର ଭୋଜି ନୁହଁ, ତ ତାଙ୍କ ସାଙ୍ଗଙ୍କର ଜଣଙ୍କର ଭୋଜି ହେଉଥିଲା। ତ ସେଇଠୁ ସେ ଭୋଜି ଧରିକି ଆସିଥିଲେ। ତ ରାଇସ୍, ତରକାରୀ, ପାସ୍ ଆଣିଥିଲେ ଆଉ ଖାଇଲୁ, ବଢ଼ିଆ ଲାଗିଲା। ଆହୁରି ବି ଅଛି, ଖାଇବୁ। ତ ଏଥିରେ କିଛି ଇଏ ନାହିଁ। ଆଉ ବାପା ଆଣିଛନ୍ତି ତାଙ୍କ ବାଡ଼ିରେ ହେଇଥିଲା ଧଣିଆ ପତ୍ର, ତ ଆଣିଛନ୍ତି ହାଇବ୍ରିଡ଼ ଧଣିଆ ପତ୍ର। ତ ଦେଖନ୍ତୁ, ଏଇରା ହାଇବ୍ରିଡ଼। ଆଉ ଆମର ଗୋଟେ କଦଳୀ କାନ୍ଧିଟେ ପାଚିଥିଲା, ତ ମୁଁ ଯେଉଁଟା ଦେଖେଇଥିଲି, ହଁ ଦେଉଛି, ଷ୍ଟ୍ରେଟ୍ କଦଳୀ କାନ୍ଧି ଯେଉଁଟା ଦେଖେଇଥିଲି, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଷ୍ଟ୍ରେଟ୍ କଦଳୀ କାନ୍ଧି। ତ ସେଇଟା ପାଚି ଯାଇଥିଲା ଆମର କଦଳୀ ଫେଣେ, ଚଢ଼େଇ ଖାଇ ଦେଇଛନ୍ତି, ମାନେ ରାତିରେ ବାଦୁଡ଼ି। ତ ତାକୁ ଛିଣ୍ଡେଇକି ଆଣିକି ଏଠି ରଖିଛୁ। ତ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଏବେ ଯିବ ଧଣିଆ ପତ୍ର ଧୋଇବା ପାଇଁ। ଆଉ କଦଳୀ କାନ୍ଧିଟା ଏଠୁ ବାପା ନେଇଯାଇଛନ୍ତି। ତ ବୋଉ ଚୁଲି ଲିପି ସାରିଲାଣି, ଠାକୁରଙ୍କୁ ସନ୍ଧ୍ୟା ଦେଇ ସାରିଲାଣି, ଆଜି ଶନିବାର ବୋଲି। ତ ଦେଖନ୍ତୁ, ଏଇଟା କଦଳୀ ଫେଣାଟା, ଉପର ଫେଣାଟା ପାଚିଥିଲା, ଚଢ଼େଇମାନେ ଖାଇ ଦେଇଛନ୍ତି। ଏଇଟା ହେଉଛି ସେଇ କଦଳୀ କାନ୍ଧିଟା। ଏଇଟା ଆମେ ଖାଇଦେବୁ ସମସ୍ତେ ମିଶିକି ପାଚିଗଲାଠୁ। ରହିଲା ବୋଉ। ଏଇଟା ଆମ ଜଟି। ଜଟି କ'ଣ ପାଇଁ କାନ୍ଦୁଛି? ଜଟି, କ'ଣ ପାଇଁ କାନ୍ଦୁଛୁ? ତ ଜଟି କାନ୍ଦୁଛି। ଟୁବୁରି ବଦମାସ ସେଠି ପୁଆଳ ରଖାହେଇଛି ବୋଲି ଖାଇବା ପାଇଁ ଆସୁଛି ହାରି। ତ ଏଇଟା ରହିଲା ଆମ ଜୁନୁ, ଶୀତ ଯୋଗୁଁ ପୁରା କାଳି ହେଇଯାଇଛି। ଟୁବୁରି, ଏ ଟୁବୁରି। ତ ଦେଖନ୍ତୁ, ପୁରା ଆକାଶ କେମିତି ରେଡ୍ ରେଡ୍ ହେଇଛି। ଆମ ଜୁନୁ, ଜୁନିଆ ତୋରାଣି ପିଇଦେ। କ'ଣ?
ଜଟିର କଣ ହେଇଛି?
ମୁଁ କ'ଣ ଡକ୍ଟର? ଏଇଟା ଟାପୁ, ଟାପୁ। ତା ଆଖିରେ କ'ଣ ଗୋଟେ କାଠିରେ ବାଜି ଯାଇଛି ବୋଧେ, ସେଇ ଯୋଗୁଁ ସେ ଏମିତି ହଉଛି। ଜଟି ଲୋ ଜଟି, ଶୂନ ଜଟିଟା। ଆଜି ପୁରା ଭୋଜି ଖାଇକି ମୁଁ ପୁରା ଟାୟାର୍ଡ଼ ଫିଲ୍ କରୁଥିଲି। ତ ଏବେ କ'ଣ କରିବା? ଆଜି ରାତିରେ କିଛି ରୋଷେଇ ନାହିଁ, ଭୋଜି ଅଛି, ଭୋଜି ଖାଇଦେବୁ। ବାପାଙ୍କର ଆଉ ଗୋଟେ ଜାଗାରେ ଆଜି ଭୋଜି ଅଛି, ସେ ଯିବେ। ତ ସେ ତ ସେଇ ଭୋଜି ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତ ତାଙ୍କ ପାଇଁ ରୁଟି ବନା ହେବ, ସେ ଖାଇବେ। ଆଉ ଆମେ ଭୋଜି ଖାଇଦେବୁ। ତରକାରୀ ପାସ୍ ଅଛି ଆଉ ରାଇସ୍ ବି ଅଛି, ଆଉ ସକାଳେ ଯେଉଁ ଡାଲମା ହେଇଥିଲା ସେରା ବି ଅଛି। ସୋ ଆଡ଼ଜଷ୍ଟ କରି ଖାଇଦେବୁ। ଆଉ ତ ଏବେ ଯାଉଛି, ସବୁ କାମ ସରିସାରିଲାଣି, ପାଣି ଆଣି ସାରିଲୁଣି। ଆମ ଟୁଇଁ ଟୁଇଁ ହେରାଙ୍କୁ ସମସ୍ତଙ୍କୁ ଭର୍ତ୍ତି କରିସାରିଲେଣି। ଏବେ ଯାଉଛି ବୋଧେ ତାରିଣୀ ପାଠ ପଢ଼ିବ ଫୋନ୍ ନେଇକି। ଆପଣଙ୍କ ସହ ଛୋଟ ବ୍ରେକ୍ ପରେ ଦେଖାହେଉଛି। ଓକେ, ତାରିଣୀ ଦବ ଟପିକି ମୁଢ଼ି ଦେ। ତାରିଣୀ, ହେଇଠିକି ଦେ, ହେଇଠିକି ଦେ ଟପିକି, ତାକୁ ଭଣ୍ଡାନି।
ହଁ, ଏଇନା।
ଦେ, ହଁ, ଖାଇଦେ ଟପି, ଖାଇଦେ।
ସବୁ ଖତମ କରିକି ଯିବୁ।
ଖାଇଦେବୁ। ଏଡ଼େ ବଡ଼ ମଶା ତାଠି ବାଡ଼େଇ ଦେବୁ ଯଦି ମୋତେ କାମୁଡ଼ି ଦବ। ଟପି, ଖାଇଦେ। ତ ଏବେ ଟାଇମ୍ ହେଇଗଲାଣି ରାତି 9ଟା। ବାପା ଖାଇ ପିଇକି ଯାଇସାରିଲେଣି ଭୋଜିକୁ, ଜଷ୍ଟ ଏବେ ଗଲେ। ଆଉ ବୋଉ ହେରକ ସମସ୍ତେ ଖାଇ ବସିଛନ୍ତି। ଆଉ ଆମେ ତ ସମସ୍ତେ ମାନେ ରାଇସ୍, ତରକାରୀ ଆଉ କ୍ଷୀରି ଖାଇବୁ। ବାପା ପରଟା ଆଉ ତରକାରୀ କ୍ଷୀରି ବୋଧେ ଖାଇଗଲେ ନା କ'ଣ। ତ ଆମେ ଯାଉଛୁ ଏବେ ଖାଇବୁ। ସକାଳେ ଯାହା ଖାଇବା ଖାଇଥିଲୁ ସେଇଆ। ବୋଉ ଖାଉଛି ରୁଟି, ତାରିଣୀ ଖାଇବନି। ଝିଅ, ମୁଁ, ବୋଉ ଖାଇଦେବୁ। କୁକୁଡ଼ାମାନଙ୍କ ପାଇଁ ଭାତ ଆଉ ତରକାରୀ। ତ ଆସନ୍ତୁ ଦେଖିନେବା ଖାଇବାରେ କ'ଣ କେମିତି ହେଇଛି। ପରଟା ଖାଇକି ଏଠି ବସିକି ପଢ଼ୁଛି, ବୋଉ ତାର ବସିକି ଖାଉଛି। ତ ଏଇଟା ରାଇସ୍ ଏତେ ଗୁଡ଼ାଏ ବଳିଛି ଆହୁରି, ସକାଳର ଡାଲମା, ତରକାରୀ। ଏଇଟା ବୋଉ ରୁଟି ଖାଇବନି। ଏଇଟା କୁକୁଡ଼ାମାନଙ୍କର ଭାତ, ଏଇଟା କ୍ଷୀରି। ତ ଏବେ ଆମେ ଯାଉଛୁ ଖାଇବୁ।
ଆପଣମାନେ ଯାଇକି ଡିନର୍ କରିନିଅନ୍ତୁ। ମୂର୍ଖ କୋଡ଼ିଆର କହୁଛି ଲଞ୍ଚ। ତ ଆପଣମାନେ ଯାଆନ୍ତୁ ଖାଇବେ, ଏବେ ଆମେ ଯାଉଛୁ ଖାଇବୁ। ଶୋଇବା ପାଇଁ ଆମେ ପାରୁଛୁ। ଟାଇମ୍ ହେଇଗଲାଣି 10ଟା 15। ତ ଏବେ ଆମେ ସମସ୍ତେ ଶୋଇବୁ। ବୋଉ ବି ଶୋଇଲାଣି ଏଇଠି। ବୋଉ ଆଜି ଆମ ପାଖରେ ଶୋଇଛି। ଆଉ ତ ଆଜିର ବ୍ଲଗ୍ଟି ଏତେ କିଛି ଖାସ୍ ନଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର କରିଦେବେ। Good night, bye bye. Tarini ଏବେ, ତାରିଣୀ, ତମ ଟିକେ କ'ଣ କାଳିସି ଆସିଲାଣି ନା କ'ଣ?
ଦେଖ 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 ଦେଖ।
ତ ବାଏ।
झुकेगा नहीं।
झुकेगा।
इसे नहीं झुकेगा ना, इसे नहीं झुकेगा, इसे झुकेगा नहीं, सिर्फ ऐसे झुकेगा। ऐसा झुकेगा नहीं।
मैं साला झुकेगा नहीं।
ऐसे ऐसा करते हैं, ऐसे।
है ना, ऐसे।
कैसे?
ऐसे। मैं शाला ये दिखा ना, देखे क्या मैं पुष्पराज, पुष्पराज कभी झुकेगा नहीं शाला। କହିଲି ଟିକେ।
मैं पुष्पराज कभी झुकेगा नहीं। मैं साला इधर नहीं झुकेगा क्या, इधर नहीं झुकेगा, मैं सिर्फ इधर झुकेगा।
No, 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 no.